ରାମଦାସ ଅତିଥି ସେବା କରି ଦରିଦ୍ର ହେଇଯାଇଛନ୍ତି। ଆଉ ତାଙ୍କର ଯାହା କିଛି ଘରେ ଆସବାବପତ୍ର ଥିଲା, ଯେମିତି କି ବାସନକୁସନ ଥିଲା ପିତ୍ତଳର, ତାକୁ ନେଇଛନ୍ତି ବନ୍ଧା ଦେବା ପାଇଁ। ଆଉ ସେତକ ଜିନିଷ ପାଇ ସାଧବ ଆଉ ଫେରଉନାହାନ୍ତି ଯେ ତୁମେ ଯେଉଁ ଧନ ନେଇଥିଲ ସୁଝିନ, ତେଣୁ ଆଉ ତୁମକୁ ଟଙ୍କା ଦିଆଯାଇପାରିବନି। ଯେତେ ଅନୁନୟ ବିନୟ ହେଲା ପରେ ମଧ୍ୟ ଶୁଣିନାହାନ୍ତି। ଶେଷରେ କହିଛନ୍ତି, ମୋ ପ୍ରଭୁ ଲକ୍ଷ୍ମଣ ସାକ୍ଷୀ, ତାଙ୍କ ନାମରେ ମୁଁ କହୁଛି, ତାଙ୍କୁ ସାକ୍ଷୀ ରଖି ତାଙ୍କ ଦୟା ହେବ ମୋତେ ନିଶ୍ଚିତ, ତାଙ୍କ କୃପାରେ ମୁଁ ସବୁ ଧନ ସୁଝିଦେବି। ଆଉ ତାପରେ ସେ ସମସ୍ତ ବାସନକୁସନ ସାଧବମାନେ ଫେରେଇ ଦେଇଛନ୍ତି ଲକ୍ଷ୍ମଣ ଠାକୁରଙ୍କ ନାଁ ଧରୁ ଧରୁ। ତେଣୁ ଭଗବାନଙ୍କର ନାମରେ ଅନନ୍ତ ଶକ୍ତି ଥାଏ, ଯାହା ଅସମ୍ଭବକୁ ସମ୍ଭବ କରିପାରେ। ସେତେକ ଧନକୁ ଲେଖେଇ ଦେଇଛନ୍ତି ସାଧବମାନେ ଯେ ଜିନିଷ ତକ ତମେ ନିଅ, ତା ସହିତ ଧନ ମଧ୍ୟ ନିଅ। ଯିଏ ଜିନିଷ ରଖିବା ପରେ ଧନ ଦେଉନଥିଲେ, ସେ ଠାକୁରଙ୍କ ନାମରେ ଜିନିଷକୁ ଫେରେଇ ଦେଲେ ଆଉ ଧନ ମଧ୍ୟ ଦେଲେ। ସାଙ୍ଗେ ସାଙ୍ଗେ ରାମଦାସ ସେ ସମସ୍ତ ଧନକୁ ଧରିଲେ, ଆଉ ବିଳମ୍ବ କଲେନି। ଏତେ ସମୟ ଧରି 5000 ସାଧୁ ତାଙ୍କରି ଛୋଟିଆ ମଠରେ ଅପେକ୍ଷା କରିକି ବସିଛନ୍ତି। ପହଞ୍ଚିଗଲେ, ସାଧୁମାନଙ୍କ ଚର୍ଚ୍ଚା କଲେ, ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରି ସାଧୁମାନେ ରାମଦାସଙ୍କୁ ଆଶୀର୍ବାଦ କଲେ, ତୁମର କଲ୍ୟାଣ ହେଉ। ଆଶୀର୍ବାଦ ଅନନ୍ତ ଶକ୍ତି ଥାଏ। ପ୍ରତ୍ୟେକ ଜୀବର ଆଶୀର୍ବାଦ କରିବାର ଶକ୍ତି ମଧ୍ୟ ଅଛି। ଆଉ ଏଇ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହେଇଯାଏ। ତେଣୁ ସେଇ ଆଶୀର୍ବାଦକୁ ଲାଭ କରି ଆଜି ସାଧୁ ମହାତ୍ମାଙ୍କର ଏ ଦିବ୍ୟ କୃପା କେବଳ ଭୋଜନ ଦ୍ୱାରା ପାଇପାରିଛନ୍ତି କିଏ ନା ରାମଦାସ, ତାଙ୍କୁ ଭୋଜନ ଦାନ କରି କରି। ଆଶୀର୍ବାଦରେ ଅନନ୍ତ ଶକ୍ତି ଅଛି। ଯେତେବେଳେ ଦୁଇ ଜଣ ସାଙ୍ଗ ସାଧୁ ଗୋସାଇଙ୍କ ପାଖକୁ ଗଲେ, କହିଲେ, ମହାତ୍ମା, ଆମ ଭବିଷ୍ୟତ ଟିକେ ଦେଖିକିରି କୁହନ୍ତୁ। ସାଧୁ ଗୋସାଇ କହିଲେ ଜଣକୁ, ଜଣେ ବନ୍ଧୁକୁ ଯେ 3 ମାସ ପରେ ତୁମେ ରାଜା ହେବ। ଆଉ ଜଣକୁ କହିଲେ 3 ମାସ ପରେ ତୁମର ମୃତ୍ୟୁ ହେବ। ଦୁଇ ଜଣ ସାଙ୍ଗ ଫେରିଲେ। ଯାହାଙ୍କୁ କହିଥିଲେ ରାଜା ହେବା ପାଇଁ, ତାଙ୍କ ମନରେ ଅଶେଷ ଆନନ୍ଦ। ସିଏ କ'ଣ କରୁଛନ୍ତି ନା ଅତ୍ୟାଚାର କରିଚାଲିଛନ୍ତି, ଅହଙ୍କାର ତାଙ୍କର ବଢ଼ି ଚାଲିଛି ଯେ ସାଧୁ ଗୋସାଇ ମୋତେ କହିଛନ୍ତି ମୋର ଭବିଷ୍ୟତ ଦେଖିକିରି ମୁଁ 3 ମାସ ପରେ ରାଜା ହେବି। ତେଣୁ 3 ମାସ ପରେ ରାଜା ହେଲେ ଏମାନେ ସବୁ ମୋର ପ୍ରଜା ହେବେ, ମୁଁ ଯାହା କହିବି ସମସ୍ତେ ମାନିବେ ମୋ କଥା। ତେଣୁ ଏବେଠାରୁ କାହିଁକି ମୋ କଥାରେ ନ ଯିବେ? 3 ମାସ ପରେ ତ ଯିବେ ନା, ତାହେଲେ ଆଜିଠାରୁ ଯାଆନ୍ତୁ। ଏଇ ଅହଙ୍କାର ସମସ୍ତଙ୍କୁ କରି କରି ଏଇ ଅହଙ୍କାର ଭିତରେ ସମସ୍ତଙ୍କ ଉପରେ ଅତ୍ୟାଚାର କରିଚାଲିଲେ। ସମସ୍ତଙ୍କ ମୁହଁରୁ ବାହାରିଲା, ଆରେ ଇଏ ଲୋକଟା କେଉଁଦିନ ମରିବ କେଜାଣି, ଆମେ ଟିକେ ଶାନ୍ତିରେ ରହିବୁ। ଆଉ ଯାହାଙ୍କୁ କହିଥିଲେ 3 ମାସ ପରେ ତୁମର ମୃତ୍ୟୁ ହେବ, ସିଏ କ'ଣ କଲେ, ଆରେ 3 ମାସ ପରେ ତ ମୁଁ ମରିଯିବି, ଆଉ କ'ଣ ଲୋକଙ୍କର ସେବା କରିପାରିବି? ତେଣୁ ବର୍ତ୍ତମାନ ଠାରୁ ନିଜକୁ ସୁଧାରିବାକୁ ଲାଗିଲା। ସମସ୍ତଙ୍କର ଉପକାର କଲା, ସମସ୍ତଙ୍କର ସେବା କଲା, ବାପା ମା, ପରିବାର ଲୋକ, ଗାଁ ଲୋକ, ଯାହାକୁ ସୁଯୋଗ ମିଳିଲା ଯେତିକି ଭଲ କାମ କରିଚାଲିଲା। ସମସ୍ତେ ଆଶୀର୍ବାଦ କଲେ, ତୁମର କଲ୍ୟାଣ ହେଉ, ତୁମର କଲ୍ୟାଣ ହେଉ, ତୁମର କଲ୍ୟାଣ ହେଉ। 3 ମାସ ପୁରିଗଲା। ଯିଏ ରାଜା ହେବା କଥା ସେ ରାଜା ହେଲାନି, ଆଉ ଯିଏ ମରିବା କଥା ସିଏ ବି ମଲାଣି। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ଆପଣଙ୍କ ଗଣନା ବୋଧେ ଭୁଲ ହେଇଗଲା। ଗୁରୁ କହିଲେ କ'ଣ ହେଇଛି ତୁମର? ନା ମୁଁ ରାଜା ହେଲିନି, ଆଉ ସିଏ ମରିବା କଥା ସିଏ ବି ମଲାନି, ତାହେଲେ ତୁମର କ'ଣ ହେଇଛି? ନା ଯାହାର ମରିବାର ଥିଲା ସେ କହିଲା ମୋର ଗୋଟେ ଛୋଟିଆ ଦୁର୍ଘଟଣା ହେଇଛି, ଗୋଡ଼ ଟିକେ ଅସୁବିଧା ହେଇଛି, ମାଡ଼ ହେଇଛି, ଆଉ କିଛି ହେଇନି। ଆଉ ଯାହାର ରାଜା ହେବାର ଥିଲା, ମୋତେ କିଛି ଧନ ମିଳିଛି କିନ୍ତୁ ମୁଁ ରାଜା ହେଇନି। ସାଧୁ ବାବା ସେଇଠି କହିଲେ ଏହା ହେଉଛି ଆଶୀର୍ବାଦ ଆଉ ଅଭିଶାପର ଫଳ। ତମେ ରାଜା ହେବା କଥା ତୁମ କପାଳରେ ଥିଲା, ତମେ ଯେଉଁ କୁକର୍ମ ଗୁଡ଼ା କରିଚାଲିଲ ସମସ୍ତଙ୍କର ଅଭିଶାପ ପଡ଼ିଲା, ତେଣୁ ସେ ରାଜପଦବୀଟା ଖଣ୍ଡନ ହେଇକିରି କିଛି ଧନ ତମେ ପାଇଲ। ଆଉ ଯିଏ ଉପକାର କଲା, ଆଶୀର୍ବାଦ ପାଇଲା, ତାଙ୍କୁ କହିଲେ ତୁମର ମରିବାର ଥିଲା, କିନ୍ତୁ ତମେ ଯେଉଁ ସମସ୍ତଙ୍କର ସେବା କଲ, ସମସ୍ତଙ୍କର ଆଶୀର୍ବାଦ ପାଇଲ, ତୁମର କଲ୍ୟାଣ ହେଉ, ତୁମେ ଦୀର୍ଘାୟୁ ହୁଅ। ତାଙ୍କରି ଆଶୀର୍ବାଦରେ ତମର ମୃତ୍ୟୁଦଶାଟା ଖଣ୍ଡିତ ହେଇକିରି ସାମାନ୍ୟ ଗୋଟେ ଦୁର୍ଘଟଣା ହେଲା। ଇଏ ହେଉଛି ଆଶୀର୍ବାଦ ଆଉ ଅଭିଶାପର ଫଳ। ସମସ୍ତଙ୍କର ଆଶୀର୍ବାଦ ଦେବାର ଶକ୍ତି ଅଛି, ଯାହା ଭିତରେ ବ୍ରହ୍ମସତ୍ତା ଅଛି ନା ଆତ୍ମସତ୍ତା ଅଛି, ସମସ୍ତଙ୍କର ଆଶୀର୍ବାଦ କରିବାର ଶକ୍ତି ଅଛି। ସମସ୍ତେ କରିପାରିବେ ଆଶୀର୍ବାଦ ଏବଂ ସମସ୍ତେ ମଧ୍ୟ ଅଭିଶାପ ଦେଇପାରିବେ। ଯେଉଁ ଆଶୀର୍ବାଦର ଫଳ ପାଇଲେ କିଏ ନା ଭକ୍ତ ରାମଦାସ। ସାଧୁମାନେ କହିଲେ ତୁମର କଲ୍ୟାଣ ହେଉ।